ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ତ? ମୁଁ ବି ବଢ଼ିଆ ଅଛି। ଆପଣମାନେ ପୁରା ଭଲରେ ରୁହନ୍ତୁ, ଲାଇଫ୍ଟାକୁ ପୁରା ଫୁଲ୍ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଜି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 6:30। ତ ମୁଁ ଟିକେ ଆଜି ଭାବୁଛି ଏକ୍ସରସାଇଜ୍ଟା ଷ୍ଟାର୍ଟ କରିଦେବି। ବହୁତ ଦିନ ପରେ ଭାଇ ମୁଁ ଏକ୍ସରସାଇଜ୍ଟା ଷ୍ଟାର୍ଟ କରୁଛି। ତ ସକାଳୁ ସକାଳୁ ଆଗରୁ ଉଠି ହେଉନଥିଲା, କାରଣ ମୁଁ 2-3 ବର୍ଷ ତଳୁ ଭାଇ ସକାଳ 5:30, 5ଟା ଏମିତି ଉଠିଯାଏ। କିନ୍ତୁ ଏବେ ଭାଇ ଏମିତି ଅଭ୍ୟାସ ହେଇଯାଇଛି ଯେ 6:30, 7ଟା ଏମିତି ଲେଟ୍ ହେଇଯାଉଛି ଉଠିବାକୁ। ଆଜି ଭାଇ ମୁଁ ବହୁତ ଫାଷ୍ଟ ଉଠିଯାଇଛି। ତ ଚାଲନ୍ତୁ, ଟିକେ ଏକ୍ସରସାଇଜ୍ କରିଦେବା ଆଉ ବଡ଼ିଟାକୁ ପୁରା ଫ୍ରି କରିବା। ଆଉ ତ ପ୍ରଥମେ ଚାଲନ୍ତୁ, ଗୋଟେ ଜାଗା ସିଲେକ୍ସନ୍ କରିଦେବା, ଯେମିତି ଏକ୍ସରସାଇଜ୍ କଲାବେଳେ କିଛି ଅସୁବିଧା ଆମକୁ ନ ହୁଏ। ତ ଭାଇ, ଇଏ ହେଲା ସେଇ ଜାଗା। ଦେଖନ୍ତୁ, ପୁରା ଫାଙ୍କା, ଚାରିଆଡ଼େ କେମିତି ପୁରା ଖୋଲା ସ୍ଥାନ ଅଛି, ଆଉ କିଛି ବାଧାବିଘ୍ନ ଆସିବ ନାହିଁ ଏକ୍ସରସାଇଜ୍ କଲା। ଭାଇ, ପୁରା ମସ୍ତ ହେଇଛି ଜାଗାଟା। ଚାଲନ୍ତୁ, ମୁଁ ଗାମୁଛାଟା ପକାଇ ଦେଇଛି, ତାପରେ ବସିକି ଏକ୍ସରସାଇଜ୍ ଷ୍ଟାର୍ଟ କରିବା। ଏକ୍ସରସାଇଜ୍ ପରେ ଭାଇ ବଡ଼ି ଏକଦମ ବହୁତ ଫ୍ରି ଲାଗିଲା, ମନ ଏକଦମ ରିଲାକ୍ସ ହେଲା। ତ ପୁରା ମାନେ ଚାରିଆଡ଼େ ପୁରା ମୁଭ୍ କରି ହେଉଛି ଭାଇ। ଅଣ୍ଟା ଯେତେ ଯେଉଁଠି ପିଠିରେ ଦରଜ ଥିଲା, ସବୁ ଭାଇ ଯେମିତି ଗାୟବ ହେଇଗଲା। ତ ଏମିତି ରେଗୁଲାର ଭିଡ଼ିଓ ହିଁ ଆପଣମାନଙ୍କୁ ସେୟାର କରିବି। ତ ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାବା। ସେ ପର୍ଯ୍ୟନ୍ତ ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।